ଏବେ ବି ଉପର ଘରେ ବନ୍ଧା ପଡ଼ିଛନ୍ତି ଡାକ୍ତରଙ୍କ ପତ୍ନୀ। ଯଦିଓ ଗତକାଲି ଖବର ପ୍ରସାରଣ ପରେ ସିଡ଼ିରେ ପଡ଼ିଥିବା ତାଲା ଖୋଲି ଦିଆଯାଇଛି, ତଥାପି ତିନି ମହଲାର ଉପର ଘରେ ହିଁ ଅଛନ୍ତି ବୋହୂ ନିବେଦିତା ସାହୁ। ଏଭଳି ଅଭାବନୀୟ ଚିତ୍ର ଆସିଛି ବ୍ରହ୍ମପୁର ଖୋଡ଼ାସିଂ ବାଞ୍ଛାନିଧି ନଗରରୁ। ଏକ ଭିଡ଼ିଓ ଜାରି କରି ବୋହୂ ନିବେଦିତା କହିଛନ୍ତି, ତାଙ୍କ ଜୀବନ ପ୍ରତି ବିପଦ ରହିଛି, ସେ ଭୟଭୀତ ଅଛନ୍ତି, ତାଙ୍କୁ ଶୀଘ୍ର ଉଦ୍ଧାର କରାଯାଉ। ଅନ୍ୟପଟେ ବ୍ରହ୍ମପୁର ଏସ୍ପି କହିଛନ୍ତି, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ମଝିରେ ଗେଟ୍ ଅଛି, ସେ କବାଟ ଖୋଲା ହେଇନି। ମୋତେ ମୋ ଜୀବନ ପ୍ରତି ଭୟ ଆସୁଛି ଆଉ ମୁଁ ତଳକୁ ଯିବା ଆସିବା କରିପାରୁନି। ମୋତେ ମୋ ବାପା ଦଉଡ଼ି ଦ୍ୱାରା ପଠଉଛନ୍ତି, ଖାଦ୍ୟ ପଠଉଛନ୍ତି, ପାଣି ପଠଉଛନ୍ତି। କୌଣସି ଟାଇପ୍ର ଏଠି ସୁବିଧା ନାହିଁ। ଆଉ କାଲି ସନ୍ଧ୍ୟାରେ ଜଣେ ହେଲମେଟ୍ ପିନ୍ଧିକି ସନ୍ଧ୍ୟା 5ଟା ଅଧେ 6ଟା ବେଳକୁ ଜଣେ ହେଲମେଟ୍ ପିନ୍ଧିକି ଶ୍ୱଶୁରଙ୍କୁ ଭେଟିବାକୁ ଆସିଥିଲେ। ଆଉ ମୋ ଜୀବନ ପ୍ରତି ମୋତେ ବିପଦ ଲାଗୁଛି।
ଆପଣ ଶୁଣୁଥିଲେ ଜଣେ ବୋହୂଙ୍କର ନିବେଦନ, ମୋ ଜୀବନ ପ୍ରତି ବିପଦ ଅଛି, ମୋତେ ଏଠାରୁ ଉଦ୍ଧାର କର, ମୋତେ ଜୀବନରେ ମାରିଦେବା ପାଇଁ ଧମକ ଦିଆଯାଇଛି। ଗଣମାଧ୍ୟମରେ ଖବର ପ୍ରସାରଣର 24 ଘଣ୍ଟା ପରେ ବି ଶାଶୁ ଘରେ ଏମିତି ଭୟ ଭିତରେ ଅଛନ୍ତି ବ୍ରହ୍ମପୁରର ଡାକ୍ତରଙ୍କ ପତ୍ନୀ ନିବେଦିତା ସାହୁ। ବ୍ରହ୍ମପୁର ବାଞ୍ଛାନିଧି ନଗରରେ ଥିବା ଏହି ଘରକୁ ଦେଖନ୍ତୁ। ଏହି ଘରେ ଗୃହବନ୍ଦୀ ଅବସ୍ଥାରେ ରହିଛନ୍ତି ନିବେଦିତା। ସ୍ଥିତିରେ କୌଣସି ପରିବର୍ତ୍ତନ ଆସିନାହିଁ। ତିନି ମହଲା ଘରର ଉପରେ ବୋହୂ ରହିଥିବା ବେଳେ ମଝି ମହଲାରେ ଅଛନ୍ତି ଶ୍ୱଶୁର। ଆଉ ଏକ ଦଉଡ଼ି ସାହାଯ୍ୟରେ ଏବେ ବି ତାଙ୍କ ବାପା ଖାଇବା ପହଞ୍ଚାଉଛନ୍ତି। ପୁଣି ଥରେ ଶୁଣନ୍ତୁ ଏହି ବୋହୂ ଜଣଙ୍କ କ'ଣ ଅଭିଯୋଗ ଆଣିଛନ୍ତି।
ବିବାହର କିଛି ଦିନ ପରେ ହିଁ ମୋତେ ବହୁତ ଟର୍ଚର୍ ଷ୍ଟାର୍ଟ ହେଇଯାଇଥିଲା। ଶାଶୁ ପାଇଁ କ'ଣ ପାଇଁ ସୁନା ଆଣିବ ବୋଲି ମୋତେ ବହୁତ ମାରନ୍ତି, ଗାଳି କରନ୍ତି, ଅସଭ୍ୟ ଭାଷାରେ ଗାଳି କରନ୍ତି ଆଉ କାନ ଧରି ବସା ଉଠା କରନ୍ତି। ନଣନ୍ଦ ଆସିଲେ ବହୁତ ଟର୍ଚର୍ ହୁଏ ମୋତେ। ଏବେ ହଠାତ୍ ଦୀପାବଳି ପରଦିନ ମୋତେ ବାପା ଭାଇ ନଥିବା ଅବସ୍ଥାରେ ମୋତେ ଆସିକି ଧମକ ଦେଲେ, ବହୁତ ମୋତେ ମାରିବା ପାଇଁ ଚେଷ୍ଟା କରିଥିଲେ, ପଏଜନ୍ ଧରିଥିଲେ ଦେବା ପାଇଁ ଚେଷ୍ଟା କରୁଥିଲେ। ମା ଆସିବାରୁ ତାଙ୍କୁ ବି ଗୋଟେ ଧକିଆ ଦେଇକି କହିଲେ, ତୋ ଝିଅ ଯଦି କେସ୍ ନ ଉଠେଇବ ତାହେଲେ ମୁଁ ତାକୁ ଜୀବନରୁ ମାରିଦେବି ବୋଲି ଧମକ ଦେଲେ ଆଉ ଏସିଡ଼୍ ପକେଇଦେବି ବୋଲି କହିଲେ, ତାର ସୁନ୍ଦର ପଣିଆ ଛଡ଼େଇ ଦେବି ବୋଲି କହିଲେ।
2015 ମସିହା ଫେବୃଆରୀ 5 ତାରିଖରେ ହୋଇଥିଲା ନିବେଦିତାଙ୍କ ବାହାଘର। ନିବେଦିତାଙ୍କ ଅଭିଯୋଗ ହେଉଛି, ଯୌତୁକ ପାଇଁ ତାଙ୍କୁ ନିର୍ଯାତନା ଦିଆଯାଉଛି। ଅଧିକ ପରିମାଣର ସୁନା କାହିଁକି ବାପଘରୁ ଆଣିଲେ ନାହିଁ ବୋଲି ଘରର ତୃତୀୟ ମହଲାରେ ତାଙ୍କୁ ବନ୍ଦ କରି ଦିଆଯାଇଥିଲା। ସେପଟେ ତାଙ୍କ ସ୍ୱାମୀଙ୍କ ପକ୍ଷରୁ ଏକ ଛାଡ଼ପତ୍ର ମାମଲା ମଧ୍ୟ ହୋଇଛି।
ତାଙ୍କର ଶ୍ୱଶୁରଙ୍କର ରିପୋର୍ଟରେ ଗୋଟେ ରିପୋର୍ଟ ଦେଇଛନ୍ତି ଏବଂ ସେଟା ଆମେ ଏନକ୍ୱାରି କରୁଛୁ, ସେଟା କେଉଁ ପରିସ୍ଥିତିରେ ସେ ଘର ଭିତରକୁ ଗଲେ, ସେ ତାଙ୍କ ଘର ଭିତରକୁ ପଶିବାଟା ଲିଗାଲ କି ଇଲିଗାଲ ଆମେ ତର୍ଜମା କରୁଛୁ। ଯାହା ବି ଆଇନ ଅନୁଯାୟୀ ଅଛି, ଆଇନ ଅନୁସାରେ ଯାହା ବି ହେବ ଆମେ ସେଇ ପ୍ରକାରର ବ୍ୟବସ୍ଥା ଗ୍ରହଣ କରିବୁ।
ସେପଟେ ନିବେଦିତାଙ୍କ ସ୍ୱାମୀ ଓ ଶାଶୁ କେଉଁଠି ଅଛନ୍ତି ତାର କିଛି ପତ୍ତା ମିଳୁନାହିଁ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।